ଦଶମ ଶ୍ରେଣୀ ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ିବାକୁ ଚାହାନ୍ତି ନାହିଁ। କେତେକ ଶୀଘ୍ର ବୃତ୍ତିଗତ ଦକ୍ଷତା ହାସଲ କରି କାମ ଆରମ୍ଭ କରିବାକୁ ପସନ୍ଦ କରନ୍ତି। ଏହି କ୍ଷେତ୍ରରେ ଆଉ କିଛି ପିଲା ନିଜର ବ୍ୟବସାୟ ଆରମ୍ଭ କରି ନିଜର ସ୍ୱପ୍ନକୁ ପୂରା କରିବାକୁ ଚାହାନ୍ତି। ଏପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଡିପ୍ଲୋମା ପାଠ୍ୟକ୍ରମ ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ଏହି ପାଠ୍ୟକ୍ରମ ଗୁଡ଼ିକ କମ୍ ସମୟ ମଧ୍ୟରେ ତାଲିମ ପ୍ରଦାନ କରେ ଏବଂ ବିଭିନ୍ନ କ୍ଷେତ୍ରରେ ଭଲ ଚାକିରି ସୁଯୋଗ ସୃଷ୍ଟି କରେ। ଯଦି ଆପଣ ବୈଷୟିକ କ୍ଷେତ୍ରରେ ଆଗ୍ରହ ଅଛନ୍ତି, ତେବେ ପଲିଟେକ୍ନିକ୍ ଡିପ୍ଲୋମା ହେଉଛି ସର୍ବୋତ୍ତମ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଥିରେ ଛାତ୍ରଛାତ୍ରୀମାନେ ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ୍ସ, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ଭଳି ବିଭିନ୍ନ ଶାଖାକୁ ବାଛିପାରିବେ। ଏ ପାଠ୍ୟକ୍ରମ ସମାପ୍ତ କରିବା ପରେ junior engineer, technician, manufacturing sector, ସରକାରୀ କିମ୍ବା ଘରୋଇ କମ୍ପାନୀଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଚାକିରି କରିବାର ସୁଯୋଗ ମିଳିପାରିବ। ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ନିରନ୍ତର ବିସ୍ତାରିତ ହେଉଛି। ଯଦି ଆପଣ ଲୋକଙ୍କ ସହିତ ଆଲୋଚନା କରିବାକୁ ପସନ୍ଦ କରନ୍ତି, ଆତିଥ୍ୟ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହାନ୍ତି, ତେବେ ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା ଏକ ଉତ୍ତମ ବିକଳ୍ପ ହୋଇପାରିବ। ଏ ପାଠ୍ୟକ୍ରମ ସମାପ୍ତ କରିବା ଦ୍ୱାରା hotel, resort, airlines, catering, restaurant ଏବଂ କ୍ରୁଜ୍ ଶିଳ୍ପରେ ନିଯୁକ୍ତି ପାଇପାରିବେ। ତେବେ ସେହିପରି ଯଦି ବ୍ୟୁଟି ୱେଲନେସ୍ ସେକ୍ଟରରେ ବୃତ୍ତିଗତ ଚାହିଦା ଯଥେଷ୍ଟ ବୃଦ୍ଧି ପାଉଛି। ପୁରୁଷ ଏବଂ ମହିଳା ଉଭୟ ପାଠ୍ୟକ୍ରମକୁ ଅନୁସରଣ କରିପାରିବେ। ଏହି ପାଠ୍ୟ ସମାପ୍ତ ହେବା ପରେ ଜଣେ ମେକଅପ୍ ଆର୍ଟିଷ୍ଟ, ସୌନ୍ଦର୍ଯ୍ୟ ପରାମର୍ଶଦାତା, ସାଲୁନ୍ ପ୍ରଫେସନାଲ ଭାବରେ କାମ କରିବା ସହିତ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।